ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ନ୍ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 511, ଯାହା ଆପଣ ପାଇପାରୁଛନ୍ତି 10/4/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହ ସେୟାର କରିବାକୁ ଯାଉଛୁ, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିପାରିବେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, OSS batch ଆମର 10 ତାରିଖରୁ, ଅର୍ଥାତ୍ ଆଜିର ଦିନ ଆରମ୍ଭ ହେବାର ଥିଲା। ଡ୍ୟୁ ଟୁ ସମ୍ ରିଜନ୍ ଏଇଟା ପୋଷ୍ଟପୋନ୍ କରିଦିଆହେଇଛି ମଣ୍ଡେ ଯାକେ। ତ ମଣ୍ଡେ ଦିନ କନଫର୍ମ କ୍ଲାସ୍ ଷ୍ଟାର୍ଟ ହେବ ଆଣ୍ଡ ଆପଣଙ୍କର ଆମେ ଅଲରେଡ଼ି ସେୟାର ବି କରିସାରିଲୁଣି ଟାଇମ୍ ଟେବୁଲ୍। ତ ଆପଣ ଜଏନ୍ କରିବେ, ଜଏନ୍ କରିପାରିବେ। ଦେଖନ୍ତୁ, OTET ପ୍ରଶ୍ନପତ୍ର ଭାଇରାଲ, ମୋବାଇଲ ଫୋନ୍ ଜବତ, ଥାନାରେ ଏତଲା। ତ ଆମେ ଯଦି ଏଇ ଜିନିଷ କାଲି ଆସିଥିଲା, କିନ୍ତୁ କାଲି ମୁଁ ଟିକେ ଆପଣଙ୍କର ଆନ୍ସର୍ କି ବାହାର କରିବା ଏବଂ ଆପଣଙ୍କ ପାଖରେ ପହଞ୍ଚିବାର ବ୍ୟସ୍ତ ରହିଯାଇଥିଲି, ଯାହାଫଳରେ ଏ ଭିଡ଼ିଓ କରିପାରିନଥିଲି। କିନ୍ତୁ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ବାସ୍ତବ କଥା ହେଲା OTET ପ୍ରଶ୍ନପତ୍ର ଲିକ୍ ହେଇଛି। ଠିକ୍ ଅଛି, ବାସ୍ତବ କଥା ହେଲା OTET ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ଯଦି ଲିକ୍ ନ ହେଇଥାନ୍ତା, ଆଉ ମନ୍ତ୍ରୀ କହୁଛନ୍ତି ଫଟୋ ଉଠାନି ତଦନ୍ତ ହେବ ଏବଂ ଆପଣଙ୍କର ଭାଇରାଲ ହୋଇନଥିବା OSC ବି କହୁଛି, ମନ୍ତ୍ରୀ ବି କହୁଛନ୍ତି। କିନ୍ତୁ ବାସ୍ତବରେ ସେ ଯେଉଁ ପରୀକ୍ଷା ଦେଉଥିଲେ, ପରୀକ୍ଷାରେ ସେ ଫଟୋ ବି ଉଠେଇଛନ୍ତି। ସେ ଯେଉଁ ଆପଣଙ୍କର ଶିକ୍ଷୟିତ୍ରୀ ଜଣଙ୍କ ମାନେ ଏଇଟା ଭାଇରାଲ କରିଛନ୍ତି, ତ ଫଟୋ ବି ଉଠେଇଛନ୍ତି ଏବଂ ଫଟୋ ଉଠେଇ ପଦାକୁ ସେୟାର ବି କରିଛନ୍ତି ଏବଂ ପଦାରୁ ତାଙ୍କ ପାଖକୁ ଉତ୍ତର ଆପଣଙ୍କର ବି ଯାଇଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ଯେ ପରୀକ୍ଷା କେନ୍ଦ୍ରରେ ଯେଉଁ ମାଲପ୍ରାକ୍ଟିସ୍ କରାହେଇଛି ତାଙ୍କୁ, ରଞ୍ଜନା ସମଥିଙ୍ଗ ତାଙ୍କ ନାଁଟା। ଓକେ, ହଁ, ତ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଏଇଠି ଆପଣଙ୍କର ଡିଟେଲ୍ ଲେଖା ହେଇଛି। ଆଉ ଗୋଟେ ଆର୍ଟିକଲ ମୁଁ ଆପଣଙ୍କୁ ଦେଖାଉଛି। ଓକେ, ଦେଖନ୍ତୁ, ମୋବାଇଲଟି ବି ଜବତ କରାହେଇଛି। ମୋବାଇଲଟି ଜବତ କରାହେଇକି, ମୋବାଇଲଟି ଜବତ କରାଗଲେ ଆଉ ସେ ଜିନିଷ ଗଣମାଧ୍ୟମକୁ ଆସିପାରିବନି ଏବଂ ମୋବାଇଲଟି ଜବତ କରାଗଲେ ତାର ବାସ୍ତବିକ ଦେଖନ୍ତୁ, ଏଠି କୁହା ସମୀର ଦାସ କହିଛନ୍ତି ଯେ ପରୀକ୍ଷା କେନ୍ଦ୍ରରୁ ଫୋନ୍ ନେଇଥିଲେ ଏବଂ ଫଟୋ ଉଠାଇବାକୁ ଚେଷ୍ଟା କରୁଥିବା ସମୟରେ ହଲ୍ରେ ନିରୀକ୍ଷକ ନେଇଥିଲେ। ଯଦି ଚେଷ୍ଟା କରିଥିଲେ, ତାହେଲେ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଏଠି ଆପଣଙ୍କର ମ୍ୟାଥର କାଲି ପେପର 1 ଏଭଳି ଗୋଟେ କୋଶ୍ଚିନ୍ ପଡ଼ିଥିଲା। ତ ଏଇଟା ଆପଣଙ୍କର ସମସ୍ତଙ୍କ ପାଖକୁ ଆସିଲା କେମିତି? ତ କଥା ହେଉଛି ଏଇଆ ଯେ ଏଇଟା ଧରିତ୍ରୀ ଆପଣ ପାଇପାରିବେ। ତ ସେ ଫୋନ୍ଟି ଆପଣ ଜବତ କରାହେଇଛି ପରୀକ୍ଷାର୍ଥୀଙ୍କ ନିକଟରୁ ଏବଂ ସେଟାକୁ ବୋର୍ଡ଼ ପାଖକୁ ପଠାହେଇଛି, ଯାହାଫଳରେ ତା କାହାକୁ ପଠେଇଛନ୍ତି ସେ ଏବଂ ତାର କମ୍ପ୍ଲିଟ୍ ଡାଟାକୁ ହଟାଇ ଦେଲେ ଆଉ କିଛି ଅସୁବିଧା ନାହିଁ। ଯେଉଁ ଆପଣଙ୍କର ଲିକ୍ ହେଇଛି, କିଛି ତ ପ୍ରମାଣ ମିଳିବନି ଏବଂ ଦୋଷୀକି ବାସ୍ତବରେ ଧରାଯାଇ ପାରିବନି ଯାହା ପାଖକୁ ପଠାଯାଇଥିଲା। ଏବଂ ଏଠି ଯେଉଁ ବିଓ ଡ୍ୟୁଟି କରୁଥିଲେ, ବିଓ ଜଣଙ୍କ ଏଠି ଚାର୍ଜରେ ଥିଲେ। ଦେଖନ୍ତୁ, ବିଓ ଜଣଙ୍କୁ ସସ୍ପେଣ୍ଡ କ'ଣ ପାଇଁ କରାନଗଲା? ସେ ପରୀକ୍ଷା ହଲକୁ ଫୋନ୍ ନେଲେ କେମିତି? ପଇସା ଦେଇକି ବିଓକୁ ନେଇଥିବେ, ଏଇଟା ଗ୍ୟାରେଣ୍ଟି। ବିଓଙ୍କୁ ପଇସା ଦେଇକି ସେ ଫୋନ୍ ନେଇକି ଯାଇଥିବେ। ତ ସେ ବିଓଙ୍କୁ ସସ୍ପେଣ୍ଡ କରାନଯାଇ କେବଳ ଦାୟିତ୍ୱରୁ ହଟାଗଲା କ'ଣ ପାଇଁ? ଏଇ କ୍ଷେତ୍ରରେ ଜଣେ ଶିକ୍ଷକ, ପ୍ରଧାନ ଶିକ୍ଷକ ଥାନ୍ତେ ଯଦି, ନିଶ୍ଚିତ ଭାବରେ ତାଙ୍କୁ ସସ୍ପେଣ୍ଡ କରାଯାଇଥାନ୍ତା, କିନ୍ତୁ ବିଓଙ୍କୁ କରାଗଲାନି। ତେବେ ଶିକ୍ଷା ଅଧିକାରୀମାନଙ୍କ ପାଇଁ ଏତେ ଅହେତୁକ ଅନୁକମ୍ପା କ'ଣ ପାଇଁ? ଓକେ, ତ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ମାନେ ଅଲରେଡ଼ି ସେଠି ଯେଉଁ କଥା କୁହାହେଇଛି ଯେ ପରୀକ୍ଷା ଆରମ୍ଭ ହୋଇଥିଲା ଏବଂ 8:40ରେ ପରୀକ୍ଷା କେନ୍ଦ୍ରରେ କେନ୍ଦ୍ର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଯେଉଁ ଥିଲେ, ତାଙ୍କର ଜଣେ ମାନେ ଯାଞ୍ଚ କରିଥିଲେ। ତ ଯାଞ୍ଚ କଲା ପରେ ଜଣେ ପରୀକ୍ଷାର୍ଥୀଙ୍କ ନିକଟରୁ ପ୍ରଶ୍ନପତ୍ରର ଚିତ୍ର ଉତ୍ତୋଳିତ ହୋଇଥିବା ଏକ ମୋବାଇଲ ଜବତ କରାଯାଇଥିଲା। ତ ଅର୍ଥାତ୍ ସେ ଆଗରୁ ଫଟୋ ଉଠେଇଛନ୍ତି। ଓକେ, ଉଠେଇକି ସେ କୋଶ୍ଚିନ୍ ଆନ୍ସର ବି ପାଇଛନ୍ତି ଆଣ୍ଡ କରିବିଛନ୍ତି। ତ ଯଦି ସେ କରିଛନ୍ତି, ତାହେଲେ ଅନ୍ୟ ପିଲାଙ୍କ ପାଖକୁ ବି ଆନ୍ସର ପଠା ହେଇଥିବ, ସେ ବି କରିଥିବେ। ଓକେ, ପରୀକ୍ଷା କେନ୍ଦ୍ର ଭିତରୁ ମୋବାଇଲ ଜବତ, ବଦଳିଲେ ସୁପରିଟେଣ୍ଡେଣ୍ଟ। ତ ଆପଣ ଦେଖିପାରୁଛନ୍ତି, କ୍ଲିୟର ଆମେ ଆପଣଙ୍କୁ ଦେଖାଉଛୁ। ତ ନିଶ୍ଚିତ ଭାବରେ ଆପଣଙ୍କର ମାନେ ବୋର୍ଡ ସଭାପତି ରାମଶିଷ ହାଜରା ସଫାଇ ଦେଇଛନ୍ତି ଯେ ଓଟିଇଟିର କୌଣସି ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। ବାସ୍ତବରେ ଲିକ୍ ହେବାର ମାନେ ଦେଖନ୍ତୁ, ଏକ୍ଜାମ୍ ଦେବା ସମୟରେ ହିଁ ଫଟୋ ଯାହା ଉଠାଇ ପାରିଲା, କାହିଁକିନା ତା ପୂର୍ବରୁ ଲିକ୍ ହେବାର ସମ୍ଭାବନା ଏ ବର୍ଷ ନଥିଲା। କାହିଁକି ନା ଜରି ପ୍ୟାକେଟରେ ସିଲ୍ ହେଇଥିଲା OTET ପ୍ରଶ୍ନପତ୍ର। ଓକେ, ଜରି ପ୍ୟାକେଟ ଆପଣଙ୍କର ଫାଇଭ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ତିନୋଟି ଲେୟାର ଥିଲା। ଜରି ପ୍ୟାକେଟରେ ଗୋଟେ ସିଲ୍ ହେଇଥିଲା, ଆପଣଙ୍କ ପାଖକୁ ଯେଉଁ ପ୍ରଶ୍ନପତ୍ର ପହଞ୍ଚିଥିଲା ଏବଂ ଯେଉଁଟା ଆପଣଙ୍କର ମାନେ ଗୋଟେ ସେଣ୍ଟରକୁ ଦିଆଯାଇଥିଲା, ତ ସେଇଟା ଗୋଟେ ସେଣ୍ଟର ବି ଗୋଟେ ସିଲ୍ ବକ୍ସ ଭିତରେ ଥିଲା। ଆଣ୍ଡ ସେ ସେଣ୍ଟର, ବିଭିନ୍ନ ସେଣ୍ଟରର ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟକୁ ପଠାଯାଇଥିଲା, ଡିଷ୍ଟ୍ରିକ୍ଟ ଗୋଟେ ସିଲ୍ ବକ୍ସ ଥିଲା। ତିନୋଟି ସିଲ୍ ବକ୍ସରେ କୋଶ୍ଚିନ୍ ସିଲ୍ ହେଇଥିଲା, ଯେଉଁଟାକି ସେଇଦିନ ସକାଳୁ ହିଁ ସବୁ ଯାକ ଖୋଲାଗଲା। ତ ନିଶ୍ଚିତ ଭାବରେ ଆପଣଙ୍କର ମାନେ ସମ୍ଭାବନା ନୁହେଁ OTET ପ୍ରଶ୍ନପତ୍ର ସେମିତି ଲିକ୍ ହେବାର, କିନ୍ତୁ ହଁ, ହେଇଛି ଜଣେ ପିଲାଙ୍କ ଠାରୁ ଏବଂ ତାଙ୍କର ମାନେ ବିଓ ସେଟାକୁ ଆପଣଙ୍କର ଫୋନ୍ ଧରିଛନ୍ତି। କିନ୍ତୁ କଥା ହେଉଛି ଏଇଆ ଯେ ସେ ପିଲା ଫୋନ୍ ନେଲା କେମିତି? ଯଦି ଫୋନ୍ ନେଲା, ତାହେଲେ ଯିଏ ଦାୟିତ୍ୱରେ ଥିଲେ ତାଙ୍କୁ ସସ୍ପେଣ୍ଡ କରାନଯିବ କାହିଁକି? ଏ ଉତ୍ତର ଗଣଶିକ୍ଷା ମନ୍ତ୍ରୀ ରଖନ୍ତୁ, ଏ ଉତ୍ତର ରାମଶିଷ ହାଜରା ରଖନ୍ତୁ। ଓକେ, ନେକ୍ସଟ ଦେଖନ୍ତୁ, ଗଣଶିକ୍ଷା ବିଭାଗକୁ ରେକର୍ଡ ମାନେ ରେକର୍ଡ ଦାଖଲ ନିର୍ଦ୍ଦେଶ। ଆପଣ ଦେଖନ୍ତୁ କ'ଣ ରହିଛି ନା, ରାଜ୍ୟ ସରକାରୀ ସ୍କୁଲ ବନ୍ଦ କରିବା ଏବଂ ଅନ୍ୟ ସ୍କୁଲ ସହ ମିଶ୍ରଣ କରିବା ନିଷ୍ପତ୍ତି ଭଳି ଶତାଧିକ ମାମଲା ଆଜି ହାଇକୋର୍ଟରେ ଏକାଠି ଶୁଣାଣି ହୋଇଛି।
ତେବେ ଏ ନେଇ ଏପ୍ରିଲ ଆପଣଙ୍କର 12 ତାରିଖ ପରବର୍ତ୍ତୀ ଶୁଣାଣି ହେବ ଏବଂ ସୂଚନା ଅନୁସାରେ 20ରୁ କମ୍ ଯେଉଁ ପିଲା ଅଛନ୍ତି, ସ୍କୁଲ ବନ୍ଦ ନିଷ୍ପତ୍ତି ହୋଇଛି। ସେଇ ନିଷ୍ପତ୍ତି ଅନୁସାରେ ସେମାନଙ୍କୁ କ'ଣ ପାଇଁ ଗୋଟେ କେମିତିରେ ସ୍କୁଲ ନଥିଲେ ବନ୍ଦ କରାଯିବ, ସେଥିପାଇଁ ହାଇକୋର୍ଟ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଗଣଶିକ୍ଷା ବିଭାଗ ରିପୋର୍ଟ ଦାଖଲ କରିବ। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଟେଟ୍ର ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି କାଲି, ଆମେ ପେପର 2, ପେପର 1 ସବୁ ଯାକର ଆପଣଙ୍କର କୋଶ୍ଚିନ୍ ଆନାଲିସିସ୍ ଭିଡ଼ିଓ, କେମିତି ଆନ୍ସର ହେଲା ତାର ଭିଡ଼ିଓ ନେଇକି ଆସିଛୁ, ଯେଉଁଟାକି ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। Creative Education Idea and Creative Anand both channel ଦେଖିପାରିବେ, ଆପଣ ଦେଖିନିଅନ୍ତୁ। ତ ନେକ୍ସଟ ଦେଖିବା, ନିଦ ହଜାଇଲାଣି କରୋନା ଦ୍ୱିତୀୟ ଲହର, ଚିନ୍ତାରେ ଦଶମ ଦ୍ୱାଦଶ ପରୀକ୍ଷାର୍ଥୀ। ଏଯାଏଁ ସ୍ଥିର ହୋଇନି ଯୁକ୍ତ 2 ପରୀକ୍ଷା କେନ୍ଦ୍ର। ଉଚିତ ସମୟରେ ନିଷ୍ପତ୍ତି ନେବ ବିଭାଗ ଏବଂ ଅଭ୍ୟାସ ଅନୁସାରେ ହୋଇପାରେ ମୂଲ୍ୟାଙ୍କନ। ଦେଖନ୍ତୁ, ଅଭ୍ୟାସ ପରୀକ୍ଷା ଅନୁସାରେ ହୋଇପାରେ ମୂଲ୍ୟାଙ୍କନ। ଏଠି ଗୋଟେ କଥା ଉଠୁଛି ଯେ ଯେଉଁ ପିଲାମାନଙ୍କର, 10th ପିଲାମାନଙ୍କର ଅଭ୍ୟାସ ପରୀକ୍ଷା ହେଇଛି, ଅର୍ଥାତ୍ ଯେଉଁ ବିଏସ୍ସି କୋଶ୍ଚିନ୍ ଦେଇଥିଲା ପିଲାମାନେ, ପରୀକ୍ଷା ଦେଇଛି କି ନ ଦେଇଛି ତା ବି ଠିକଣା ନାହିଁ। ତ ସେ ଅନୁସାରେ ଆପଣ କିଭଳି ମୂଲ୍ୟାଙ୍କନ କରିବେ? ଏ ଗୋଟେ ଚିନ୍ତାର ବିଷୟ। ଏବଂ କୋଭିଡ଼ କଥା ଦେଖିବା, କୋଭିଡ଼ ବହୁତ ମାତ୍ରାରେ ବର୍ତ୍ତମାନ ମାନେ ହେଉଛି ଏବଂ ଆଉ ଗୋଟେ ଖବରକାଗଜରେ ପ୍ରକାଶ ପାଇଛି ଯେ 25 ଯାଏଁ ପାଠପଢ଼ା ଜାରି ରହିବ ଏବଂ ଏକ୍ଜାମ୍ ବି ହେବ। ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷା ଘୁଞ୍ଚିବ ନାହିଁ, ଏକ୍ଜାମ୍ କରାଯିବ। ତେବେ କ'ଣ କରାଯିବ, ଏନେଇ ସଠିକ୍ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ହୋଇପାରୁନି କେବଳ କୋଭିଡ଼ ପାଇଁ। ନେକ୍ସଟ ଦେଖନ୍ତୁ, ଟୀକା ନେଲା ପରେ ବି ଆପଣଙ୍କର 180 ଜୀବନ ଗଲାଣି ଟୀକା ନେବା ପରେ। ତେବେ ଏମ୍ସର 35 ଡାକ୍ତର ବି କରୋନା ସଂକ୍ରମିତ ହୋଇଛନ୍ତି। ତେବେ ଏଇ ଯେଉଁ କୋଭିଡ଼ଟା ଆସିଛି, ଆପଣଙ୍କର ତାର ସିମ୍ପଟମ୍ସ ଚେଞ୍ଜ କରିଛି, ତାର ଆପଣଙ୍କର ଯାହା ଟେଣ୍ଡେନ୍ସି ରହିଛି ଚେଞ୍ଜ କରିଛି। ତ ଏଇଟା ବହୁତ ଆପଣଙ୍କର କ୍ଷତିକାରକ ରହିଛି ବର୍ତ୍ତମାନ ପୂର୍ବ କୋଭିଡ଼ ଠାରୁ। ଓକେ, ତ ନେକ୍ସଟ ଦେଖିବା, ଦିନକରେ ବି ଓଡ଼ିଶାରେ ବର୍ତ୍ତମାନ ଦେଖନ୍ତୁ 1200, ପ୍ରଥମେ 500 ଆମେ ଦେଖୁଥିଲେ, 600 ଦେଖୁଥିଲେ, ବର୍ତ୍ତମାନ 1242, ପାଖାପାଖି 1300 ଜଣ ଆକ୍ରାନ୍ତ ହେଉଛନ୍ତି ଏବଂ 10,000 ଅତିକ୍ରମ ଆଶଙ୍କା ରହିଛି। ତେବେ ଆପଣ ଦେଖୁଛନ୍ତି। ତେବେ ନେକ୍ସଟ ଆମେ ଦେଖିବା, ଦିନକୁ ବର୍ତ୍ତମାନ ଦୈନିକ ସଂକ୍ରମଣ 5 ଲକ୍ଷ ଛୁଇଁବ। ଆଗାମୀ 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ସୁନ୍ଦରଗଡ଼, ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ହଟସ୍ପଟ ପାଲଟିଛି। ଓକେ, ନେକ୍ସଟ ଦେଖନ୍ତୁ, ରାସ୍ତାରେ ଛାତ୍ରଛାତ୍ରୀ, ହଷ୍ଟେଲ ବନ୍ଦ ପ୍ରତିବାଦ, ଉତ୍କଳ ୟୁନିଭର୍ସିଟି କଥା କହୁଛି। ପିଲାମାନଙ୍କୁ ଏତିକି ଅନୁରୋଧ କରିବି, ବର୍ତ୍ତମାନ ଆପଣଙ୍କ ପାଇଁ ପାଠ ଯେତିକି ଗୁରୁତ୍ୱପୂର୍ଣ୍ଣ, ଜୀବନ ସେତିକି ଗୁରୁତ୍ୱପୂର୍ଣ୍ଣ। ଏବଂ ପିଲାମାନେ ଏଥିପାଇଁ କ୍ଷୋଭ ପ୍ରକାଶ କରୁଛନ୍ତି, କାହିଁକିନା ଯେ ନେତା ମନ୍ତ୍ରୀମାନେ ସେମାନେ କୋଭିଡ ମାନୁନାହାନ୍ତି, ଆମକୁ ପାଠରୁ ବଞ୍ଚିତ କରାହେଉଛି କ'ଣ ପାଇଁ? ସେମାନେ ଇରିଟେଟ୍ ହେଇଗଲେଣି, ତାଙ୍କ କ୍ୟାରିୟରକୁ ନେଇକି ସେମାନେ ଚିନ୍ତିତ, କାହିଁକି ନା ବର୍ଷେ ହେଲା ସେମାନେ ପାଠ ପଢ଼ି ପାରୁନାହାନ୍ତି। ତ ନିଶ୍ଚିତ ଭାବରେ ହେବା ସ୍ୱାଭାବିକ, କିନ୍ତୁ ବାସ୍ତବରେ କୋଭିଡ ବି ବର୍ତ୍ତମାନ ଆପଣଙ୍କ ପରିସ୍ଥିତି ଟିକେ ଜଟିଳ ଅଛି। ନେକ୍ସଟ ଦେଖନ୍ତୁ, 106 ବର୍ଷ ଅନନ୍ତ ନାରାୟଣ ବିଦ୍ୟାଳୟ ପରିଚୟ ଖୋଜୁଛି। ବିପଦ ସଂକୁଳ ଘରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ, ବିଭିନ୍ନ ସମସ୍ୟାରେ ଘାଣ୍ଟି ହେଉଛନ୍ତି ବିଦ୍ୟାଳୟ। ତ ନେକ୍ସଟ ଆମେ ଦେଖିବା, ପ୍ରକାଶ ପାଇଲା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଫଳ। ଯେଉଁମାନେ ଦେଖିନାହାନ୍ତି, ସେମାନେ BSE Odisha AC.in visit କରି ଦେଖିପାରିବେ ବା ଆପଣ indiaresults.comରେ ଭିଜିଟ୍ କରି ମଧ୍ୟ ଦେଖିପାରିବେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ 30% ଛାତ୍ରଛାତ୍ରୀ ନମ୍ବର ରଖିଛନ୍ତି। ଆପଣଙ୍କର ମୋଟ ଯେଉଁ ପରୀକ୍ଷା ଦେଇଥିଲେ ଷ୍ଟେଜ୍ 1, ଷ୍ଟେଜ୍ 2ରେ, ତ 30% ବା ଅଧିକ ନମ୍ବର ରଖିଥିଲା ବେଳେ ପରୀକ୍ଷାରେ ସାମଗ୍ରିକ ପାସ୍ ହାର ରହିଛି 62.07%। ତେବେ ନିଶ୍ଚିତ ଭାବେ 30% ପାସ୍ ତ କରିଛନ୍ତି, କିନ୍ତୁ ଆପଣଙ୍କର 30% ଅଧିକା ନମ୍ବର ଯେଉଁମାନେ ରଖିଛନ୍ତି, ତାଙ୍କ ରେଜଲ୍ଟ ବି ବାହାରିଛି। କିନ୍ତୁ ସେମାନଙ୍କର ଯାହା ରହିଛି ଏକ୍ଜାମର ମେରିଟ୍ ଅନୁସାରେ ତାଙ୍କୁ ପଇସା ମିଳିବ, ସେଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ସିଲେକ୍ସନ୍ କରାଯିବ। ନେକ୍ସଟ ଦେଖନ୍ତୁ, ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ହେଉ ବୋଲି ଆପଣଙ୍କର AISF କହିଛନ୍ତି, କିନ୍ତୁ ପ୍ରାଇଭେଟ ସ୍କୁଲ ଆସୋସିଏସନ୍। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କରୋନା ଆଳ ଦେଖାଇ ଓଡ଼ିଶା ସରକାର ଯେଉଁ ବନ୍ଦ କରିଛନ୍ତି, କରୋନା ଆଳ ନୁହେଁ ଆଜ୍ଞା, ବାସ୍ତବରେ କରୋନା ମାନେ ବ୍ୟାପୁଛି। ଏବଂ ସପିଂ ମଲ୍, ସିନେମା ହଲ୍ ଏସବୁ ଯେଉଁ ଦେଖାଯାଇଛି, ସପିଂ ମଲ୍, ସିନେମା ହଲ୍ ଛୋଟ ପିଲା ଯାଉନାହାନ୍ତି ଆଜ୍ଞା। ଯଦି ଯାଉଛନ୍ତି ବି, ସେଇଟା ପ୍ୟାରେଣ୍ଟଙ୍କର ରିସ୍କ। ଆଣ୍ଡ ଯଦି ସ୍କୁଲରେ କରୋନା ହେଉଛି, ତାହେଲେ ଗୋଟେ ପିଲାରୁ ଅନ୍ୟ ପିଲାକୁ, ଅନ୍ୟ ପିଲାରୁ ତା ପରିବାରକୁ କେତେ ହେବ ଆପଣ ଚିନ୍ତା କରନ୍ତୁ। ଓକେ, ତ ବର୍ତ୍ତମାନ ଦଶମ ଦ୍ୱାଦଶ ଛାଡ଼ି ସମସ୍ତ ବନ୍ଦ ରଖିବା ବି ଯଥାର୍ଥ। ନେକ୍ସଟ ଦେଖନ୍ତୁ, ଶିକ୍ଷକ ଶିକ୍ଷା ବ୍ୟବସ୍ଥାର କେନ୍ଦ୍ରବିନ୍ଦୁ ହେବା ଆବଶ୍ୟକ ବୋଲି ଯାହା ଡିସ୍କସନ୍ ହେଇଛି ମାନେ ବିର୍ଲାଠାରେ Global University Bhubaneswar Association of Indian University ପକ୍ଷରୁ ଯାହା ଆଲୋଚନା କରାଯାଇଥିଲା। କିନ୍ତୁ ବାସ୍ତବରେ ଶିକ୍ଷକ ଭାରତରେ ଏବଂ ଓଡ଼ିଶାରେ ମଧ୍ୟ ସର୍ବାଧିକ ଅବହେଳିତ, ଏ ନେଇ ସରକାର ମଧ୍ୟ ଚିନ୍ତା କରନ୍ତୁ। ନେକ୍ସଟ ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କୁ ବିଦ୍ୟାଳୟରେ ଯୋଗାଇ ଦିଆଯିବ ବିବିଧ ପ୍ରମାଣପତ୍ର। ଏବଂ ମୁଁ ଏଠି କହି ରଖିବା ଗୋଟେ କଥା ଚାହିଁବି, ଏ ରୁଲଟା ବହୁତ ଦିନ ହେଲାଣି ଯେ ପିଲାମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ହଉ, କାଷ୍ଟ ସାର୍ଟିଫିକେଟ୍ ହଉ, ସେଟା ଆପଣଙ୍କର ହେଡ଼ମାଷ୍ଟର ସେଟା ଆପ୍ଲାଏ କରିବେ, ଆପ୍ଲାଏ କରିକି ପିଲାଙ୍କୁ ଆଣିଦେବେ। ବାସ୍ତବରେ ଏଠି ହେଡ୍ ଯେଉଁ କୁହାଯାଇଛି ଯେ RI ଆଣି ହେଡ଼ମାଷ୍ଟରଙ୍କୁ ସବମିଟ୍ କରିବେ, ହେଡ଼ମାଷ୍ଟର ପିଲାମାନଙ୍କୁ ଦେବେ। RI କେହି ଆସିବେନି, କରିବେନି। ସେମାନେ ବାବୁ ଅଫିସର ମାନେ, ସେମାନେ ମନ ମାନେ। ତ ଆପଣଙ୍କୁ ଶିକ୍ଷକମାନଙ୍କୁ ହିଁ ଯିବାକୁ ପଡ଼ିବ, ଶିକ୍ଷକମାନଙ୍କୁ ହିଁ ଆଣିବାକୁ ପଡ଼ିବ। ତେଣୁ ସରକାର ବିଷୟରେ ଚିନ୍ତା କରନ୍ତୁ, ଭଲ ଭାବେ ତର୍ଜମା କରନ୍ତୁ ଏଇ ଆଇନକୁ। ତ ନେକ୍ସଟ ଦେଖନ୍ତୁ, ଦଶମ ଶ୍ରେଣୀ ପିଲାଙ୍କୁ ସହଜରେ ମିଳିବ ଜାତିଗତ ଆବାସିକ ପ୍ରମାଣପତ୍ର। କିନ୍ତୁ ସରକାର ଏଥିରେ ଟିକେ ଚେଞ୍ଜ କରନ୍ତୁ, କାହିଁକିନା ହୁଏତ ଏ ଜିନିଷ କରିବା ପାଇଁ ପ୍ରତି ସ୍କୁଲରେ ଶିକ୍ଷକର ଅଭାବ ରହିଛି। CBSE ପରୀକ୍ଷା ଘୁଞ୍ଚିବନି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନିର୍ଦ୍ଧାରିତ ସମୟରେ କରାଯିବ ଏବଂ ପରୀକ୍ଷା ବାତିଲ ହେବ ନାହିଁ। ମେ 4ରୁ ଉଭୟ ଶ୍ରେଣୀର ପରୀକ୍ଷା ଅଫଲାଇନରେ ହେବ। ଏଥିରେ କୌଣସି ପରିବର୍ତ୍ତନ। ସରକାର ଚାହୁଁଛନ୍ତି ଯେମିତି ବି ସେମିତି ପରୀକ୍ଷା ହେଇଯାଉ, ବାସ୍ତବରେ ହେଇଯାଉ। ନେକ୍ସଟ ଦେଖନ୍ତୁ, 11ରେ ଇଗ୍ନୋ ପ୍ରବେଶିକା ପରୀକ୍ଷା, ଅର୍ଥାତ୍ ଆସନ୍ତାକାଲି ଇଗ୍ନୋ ପ୍ରବେଶିକା ପରୀକ୍ଷା ହେଉଛି ଏବଂ ସାରା ଆପଣ ଦେଖିପାରୁଛନ୍ତି, BEd ମ୍ୟାନେଜମେଣ୍ଟ, BEd ଏବଂ ନର୍ସିଂ ନାମ ଲେଖା ପାଇଁ ଆସନ୍ତା 11 ତାରିଖ ପରୀକ୍ଷା ହେବ ଏବଂ 40,170 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ସ୍ଥିର କରିଛନ୍ତି, ଆପ୍ଲାଏ କରିଛନ୍ତି। ନିଶ୍ଚିତ ଭାବରେ ଆପଣମାନେ କାଲି ଯିବେ ଏବଂ ଏକ୍ଜାମ୍ ଦେବେ। ଏବଂ ନେକ୍ସଟ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ଭଳି ପରୀକ୍ଷା ଦେବେ ଅଧ୍ୟାପକ। ଆପଣ ଦେଖୁଛନ୍ତି, ଦକ୍ଷତା ବୃଦ୍ଧି ପାଇଁ ପ୍ରଶିକ୍ଷଣ, ସ୍ୱାକ୍ଷର ହେଲା ଚୁକ୍ତିପତ୍ର ଏବଂ ଛାତ୍ରଛାତ୍ରୀଙ୍କ ଭଳି ପରୀକ୍ଷା ଦେବେ ଅଧ୍ୟାପକ। ରାଜ୍ୟରେ କାର୍ଯ୍ୟରତ ଅଧ୍ୟାପକମାନଙ୍କୁ ଦିଆଯିବ ପ୍ରଶିକ୍ଷଣ, ବଢ଼ିବ ଦକ୍ଷତା। ଦେଶରେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଏହି ପ୍ରଶିକ୍ଷଣ ନେବେ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟାପକ ନୂତନ ଶୈଳୀରେ ପାଠ ପଢ଼ାଇବା ଏବଂ ଅଧ୍ୟାପନ ନୂତନ ଶୈଳୀର ପାଠ ପଢ଼ାଇବା ସହ ଗବେଷଣାକୁ ନୂଆ ଦିଗ ମିଳିବ। ନିଶ୍ଚିତ ଭାବରେ ଆପଣଙ୍କ ରାଜ୍ୟରେ 500ରୁ ଉର୍ଦ୍ଧ୍ୱ ସରକାରୀ ଏବଂ ଅନୁଦାନପ୍ରାପ୍ତ ବେସରକାରୀ ଡିଗ୍ରୀ କଲେଜ ଅଧ୍ୟାପକଙ୍କୁ ଜାତୀୟ ସ୍ତରର ପ୍ରତିଷ୍ଠିତ ଅଭିଜ୍ଞ ପ୍ରଫେସରମାନଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯିବ। ଏଥିପାଇଁ ଦେଶର ଦୁଇ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ସାବିତ୍ରୀ ବାଇ ଏବଂ ଫୁଲେ ପୁନେ ବିଦ୍ୟାଳୟର ହାଇଦ୍ରାବାଦ, ଏସବୁ ଆପଣଙ୍କର ଚୁକ୍ତି ସ୍ୱାକ୍ଷର ହୋଇଛି। Coaching centre seal, Mahindra coaching centre seal କରାଯାଇଛି କଟକର। ତ ଫାଇନ୍ ବି କରାହେଇଛି। କିନ୍ତୁ ବାସ୍ତବ ସ୍ଥଳରେ କୋଚିଂ ସେଣ୍ଟରରେ କେବଳ କରୋନା ହେଉଛି, ସ୍କୁଲରେ କରୋନା ହେଉଛି। ଆପଣମାନେ ରାଲି ଯେତେବେଳେ କରୁଛନ୍ତି, କାହାଠୁ କେତେ ଫାଇନ୍ ଆଦାୟ କରାହେଉଛି ଆଜ୍ଞା? ନା ଆପଣଙ୍କର ଦଳୀୟ ରାଲି, ଲୋକମାନେ ଦେଖୁଛନ୍ତି, ସବୁ ବୁଝୁଛନ୍ତି। ଏହା ତ ଯଦି ଲୋକମାନଙ୍କ ଉପରେ ଆପଣ ଅତ୍ୟାଚାର କରିବେ, ତାହେଲେ ଲୋକମାନେ ଆପଣଙ୍କୁ ନିଶ୍ଚିତ ଭାବେ ଜବାବ ଦେବେ। ଓକେ, ଆଗାମୀ ପଞ୍ଚାୟତ ଇଲେକ୍ସନ ଅଛି, ହୁଏତ ଲକଡାଉନ ସରକାର ଭାବିଚିନ୍ତି କରିବେ, ସେ ନେଇ ଯାହା ନିଷ୍ପତ୍ତି ନେବେ। ସ୍ଥାୟୀ ନିଯୁକ୍ତି ଦାବିରେ ଆପଣଙ୍କର 12ରୁ କନିଷ୍ଠ ଶିକ୍ଷକ ସମୂହ ଧାରଣା କେନ୍ଦୁଝରରେ ଏବଂ କେନ୍ଦୁଝରରେ ଧମକ, ଏନେଇ ଧମକ ବି ଦିଆହେଇଛି। ଓକେ, ଟିଚରମାନଙ୍କର ଲିଷ୍ଟ ଦେବା ପାଇଁ ଯେଉଁମାନେ ଆବସେଣ୍ଟ ରହିବେ। ଆବସେଣ୍ଟ କ'ଣ ଆଜ୍ଞା? ସ୍କୁଲ ତ ବର୍ତ୍ତମାନ ଚାଲିନି, ଆବସେଣ୍ଟ କ'ଣ? ଆପଣ ଆବସେଣ୍ଟ ଷ୍ଟେଟମେଣ୍ଟ କେମିତି ମାଗିପାରିବେ? କାହିଁକିନା କୌଣସି ଅର୍ଡ଼ର ନାହିଁ ଯେ ସ୍କୁଲରେ ଟିଚର ପ୍ରେଜେଣ୍ଟ ରହିବେ ବୋଲି, ସ୍କୁଲ ଆସିବେ ବୋଲି। କେହି କେହି ସ୍କୁଲ ଆସୁଛନ୍ତି, ମୁଁ ଚିନ୍ତା କରୁଛି। ସ୍କୁଲ ଆସନ୍ତୁନି ଆଜ୍ଞା କେହି। ଓକେ, ମୁଁ ଏତିକି କହିବି, ଯେଉଁମାନେ ଆପଣଙ୍କୁ କାମ ଅଛି ତ ଆସନ୍ତୁ, କାମ ନାହିଁ ତ ଆସନ୍ତୁନି। ଆପଣମାନେ ଯଦି ନିଜ ମାନେ ସ୍ୱାଭିମାନ ରକ୍ଷା ନ କରିପାରିବେ, ଆପଣମାନଙ୍କୁ ଆପଣଙ୍କ ଉପରିସ୍ଥ ଅଧିକାରୀ ଯେଉଁ ଅଛନ୍ତି, ଶିକ୍ଷା ଅଧିକାରୀ ମାନେ ଶୋଷି ଚାଲିବେ ଏବଂ HM ମାନେ ବି ସେ ଆପଣଙ୍କର CRC ମାନେ ବି ବହୁତ ମାତ୍ରାରେ ତାଙ୍କ ସହ ସାଥ ଦେଉଛନ୍ତି ଏବଂ ଅନ୍ୟ ଶିକ୍ଷକମାନଙ୍କୁ ଶୋଷଣ କରୁଛନ୍ତି। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର କେଉଁଝର ମାନେ ସମଗ୍ର ଶିକ୍ଷାର ରହିଛି ଯେ 7ଟାରୁ 1 ପର୍ଯ୍ୟନ୍ତ without lunch break from 10/4/2021ରୁ 15/6/2021 ସମସ୍ତେ ପ୍ରେଜେଣ୍ଟ ରହିବେ। ଏବଂ କିଭଳି, କାହିଁକି ପ୍ରେଜେଣ୍ଟ ରହିବେ? ଆପଣ ଏଇ ଯେଉଁ ଅର୍ଡ଼ର ପାଇଲେ, ଆପଣଙ୍କର ମାନେ DPC office ଦେଇଛି, ଅର୍ଡ଼ର ଦେଇଛି, ଆପଣଙ୍କୁ ଏ ଅର୍ଡ଼ର ଦେଲା କିଏ? ଓକେ, ସମର ସେକ୍ସନରେ ଆପଣ କହିଛନ୍ତି ଯେ ଆପଣ ଦେଖନ୍ତୁ, ଏଠି କୁହାଗଲା ଆପଣଙ୍କ ସମଗ୍ର ଶିକ୍ଷା କେଉଁଝର subordinate office, district project office will function from morning current section 7ଟାରୁ 1 ପର୍ଯ୍ୟନ୍ତ କାର୍ଯ୍ୟ କରିବ। ତ ଏଠି ଆପଣଙ୍କର ମାନେ ଯାହା ବି ଅଫିସ୍ ଚାଲୁଛି, ଅର୍ଡ଼ରଟା ଆପଣ ମନ ଇଚ୍ଛା ଇସ୍ୟୁ କରିପାରିବେନି। କାହିଁକିନା ଏଇଟା ମୋତେ ଜଣେ ଗ୍ରୁପ୍ ଡି ଏମ୍ପ୍ଲୟ ପଠାଇଛନ୍ତି। ଏବଂ ଆମେ ଦେଖିବା ତାହେଲେ 1 ପର୍ଯ୍ୟନ୍ତ କୌଣସି ଅଫିସ୍ ଚାଲିବା ଖରାଦିନେ ନିୟମ ବି ନାହିଁ। ଆଉ 11ଟା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଅଫିସ୍ ଚାଲେ, ତାପରେ ବନ୍ଦ କରାଯାଏ। ଆପଣ ମନ ଇଚ୍ଛା ଅର୍ଡ଼ର ଇସ୍ୟୁ କରିପାରିବେନି ଆଜ୍ଞା। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଓଡ଼ିଶା ଓସେପା ପକ୍ଷରୁ ରହିଛି ଆପଣଙ୍କର ମାନେ ଚିଠି ରହିଛି। SMC, SMDC ଆପଣ ଜାଣିଛନ୍ତି ମାର୍ଚ୍ଚ ଯାକେ ଏକ୍ସଟେଣ୍ଡ କରାଯାଇଥିଲା। ବର୍ତ୍ତମାନ ଯେହେତୁ କୋଭିଡ଼ ଲାଗି ସ୍କୁଲ ଖୋଲି ପାରୁନି, କିଛି କାର୍ଯ୍ୟକାରିତା ହେଇପାରୁନି, ତାକୁ 30 ଜୁନ୍ ଯାକେ ଏକ୍ସଟେଣ୍ଡ କରିଦିଆଯାଇଛି। SMC, SMDC ଯେଉଁ ରହିଛି, ତାକୁ ବର୍ତ୍ତମାନ ବ୍ରେକ୍ ମାନେ ଭାଙ୍ଗି ହେବ ନାହିଁ, ଯାହା ଅଛି ସେଇ କମିଟି ଚାଲିବ। ଓକେ, ତ ନେକ୍ସଟ ଦେଖନ୍ତୁ, କେନ୍ଦୁଝର ଆପଣଙ୍କର ରହିଛି ଚିଠି। କେନ୍ଦୁଝର ଆପଣଙ୍କର କରିଛନ୍ତି, DO କରିଛନ୍ତି। ଓକେ, DPC ଅଫିସରୁ ଚିଠି ଆସିଛି ସମସ୍ତ ବ୍ଲକ ଏଜୁକେସନ୍ ଅଫିସରଙ୍କୁ। କ'ଣ ରହିଛି ଦେଖନ୍ତୁ ନା, ଆପଣଙ୍କର ଓଜେଟା OGTA ରହିଛି ଏବଂ OPTA association ପକ୍ଷରୁ ଆପଣଙ୍କର ଷ୍ଟ୍ରାଇକ୍ କରାଯାଏ ବୋଲି କୁହାଯାଇଛି। ରିଗାର୍ଡ଼ିଂ ଆପଣଙ୍କର ଯାହା ତାଙ୍କର ଆଲିଗେସନ୍ ରହିଛି, ଧାରଣା ଦେବେ ବୋଲି କହିଛନ୍ତି ସେମାନେ। 12 ତାରିଖଠୁ ଧାରଣା ଦେବେ। ତ ଯଦି କୌଣସି ଟିଚର ଆବସେଣ୍ଟ ରୁହନ୍ତି, ଦେଖନ୍ତୁ, କିପ୍ ଇନ୍ I ଦ ଲେଖା ହେଇଛି, ଆପଣ ଜୁନିୟର ଟିଚର କେହି ଯଦି ସ୍କୁଲ ପଏଣ୍ଟରେ ଆବସେଣ୍ଟ ରୁହନ୍ତି, all teachers may be instructed remain present at school point. ଆପଣ କିଏ ଚିଠି କରିବା ପାଇଁ ଆପଣ କିଏ, ମୋତେ କୁହନ୍ତୁ ଆଗେ। ଓକେ, ଏଇ ଚିଠି କରିବା ପାଇଁ ଗଣଶିକ୍ଷା ବିଭାଗ ବର୍ତ୍ତମାନ ଯାକେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଇନି। ଆପଣ କିଏ ଏଇ ଚିଠି କରିବା ପାଇଁ? Okay, all teachers may instructed to present at school point. Okay, ଯଦି ଆବସେଣ୍ଟ ଥିବେ, ତାର ଷ୍ଟେଟମେଣ୍ଟ ଦେବେ। ଦେଖନ୍ତୁ, ଏ ନେଇ ଆପଣଙ୍କର ଏଇ ଯେଉଁ ଚିଠି କରିଛନ୍ତି ନା, ଏ ନେଇ ଆପଣ କ୍ଲାରିଫିକେସନ୍ ମାଗନ୍ତୁ ଡିଓଙ୍କୁ। ଏବଂ ମୁଁ ଏତିକି କହିବି ଯେ ଧାରଣା ଆପଣ ଯେଉଁ ଦେବେ, ବର୍ତ୍ତମାନ ଆପଣଙ୍କର ଧାରଣା ଦେବାକୁ ଯାଉଛନ୍ତି ଶିକ୍ଷକମାନେ, କାହିଁକି ନା ତାଙ୍କର ରେଗୁଲାର ହେଇପାରୁନି। ଆପଣ ଯେତେବେଳେ କୁହାଗଲା ଯେ 12, 13, 13, 14, 15 ବ୍ୟାଚ୍ ବି ରେଗୁଲାର କରାଯିବା ପାଇଁ, ସେତେବେଳେ 13, 14 ବ୍ୟାଚ୍ ଜୁନିୟର ଟିଚର ରେଗୁଲାର କରାଯାଉ ନାହିଁ, ଶୋଷଣ କରାଯାଉଛି। ତ ଆପଣଙ୍କୁ ଧାରଣା ଯଦି ଅଟକାଉଛନ୍ତି ଏବଂ ଏଇ ଯେଉଁ ଚିଠି ଇସ୍ୟୁ କରିଛନ୍ତି, ଆପଣ ଗଣଶିକ୍ଷା ବିଭାଗର ଗ୍ରିଭାନ୍ସରେ ମାଗନ୍ତୁ। ଏତିକି କହିବି ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ ଶିକ୍ଷକମାନଙ୍କୁ, ଗଣଶିକ୍ଷା ବିଭାଗର ଗ୍ରିଭାନ୍ସରେ ମାଗନ୍ତୁ, ଏଭଳି କୌଣସି ଇନଷ୍ଟ୍ରକ୍ସନ୍ ଅଛି କି ଶିକ୍ଷକମାନଙ୍କୁ? ନାହିଁ, ସେମିତି କିଛି ଇନଷ୍ଟ୍ରକ୍ସନ୍ ନାହିଁ। ଏବଂ ଆପଣ ଆନ୍ସର ପାଇସାରିଲା ପରେ ସମ୍ପୃକ୍ତ ଡିଓଙ୍କ ନାଁରେ, ସମ୍ପୃକ୍ତ ଡିପିସିଙ୍କ ନାଁରେ ହାଇକୋର୍ଟ କରନ୍ତୁ। ଓକେ, ସେମାନଙ୍କୁ ତାପରେ ଜଣାପଡ଼ିବ। ଆଇନ ସମସ୍ତଙ୍କୁ ଜଣା, ଆପଣ ନାଲି ଆଖି କାହାକୁ ଦେଖାଇ ପାରିବେନି। ନେକ୍ସଟ ଦେଖନ୍ତୁ, Government of School and Mass Education Department Odisha ପକ୍ଷରୁ ଚିଠି ରହିଛି ଆପଣଙ୍କର। ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ୍ NEP 2020 ଲାଗୁ କରିଦିଆଯାଇଛି ଏବଂ 5 ବର୍ଷ ଫାଉଣ୍ଡେସନାଲ, 3 ବର୍ଷ ପ୍ରିପାରେଟରୀ ଏବଂ 3 ବର୍ଷ ମିଡଲ୍ ଏବଂ 4 ଇୟର ସେକେଣ୍ଡାରୀ, ଏସବୁ ଆପଣଙ୍କର ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରିଦିଆଗଲା। ତ କରିଦିଆଗଲା ଅର୍ଥାତ୍ ଆପଣଙ୍କର ନେକ୍ସଟ ଯେବେ ଆସିବ, ରିକ୍ରୁଟମେଣ୍ଟ ଆସିବ, ହୁଏତ ଏଇଟା ଇମ୍ପ୍ଲିମେଣ୍ଟ ବି ହେଇପାରେ। ଏ ବିଷୟରେ ଆମେ ବ୍ରିଫ୍ ଆଲୋଚନା କରିବା ଭିଡ଼ିଓରେ। ନେକ୍ସଟ ଆପଣଙ୍କର ଭିଡ଼ିଓ ଆମେ ଆଣିବୁ, କେବେ ନା କେବେ ଆପଣଙ୍କୁ ପାଇପାରିବେ, ଆପଣ ଅପେକ୍ଷା କରନ୍ତୁ। ଏବଂ ଓଏଭିଏସ୍ରେ ଆମେ ଯଦି କହିବା, ସମସ୍ତ ଲିଷ୍ଟ, ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କ ଲିଷ୍ଟ ଆସିସାରିଛି। ୱେବସାଇଟ୍ ଆପଣ ଦେଖିନିଅନ୍ତୁ। ପ୍ରିନ୍ସିପାଲ ପୋଷ୍ଟ ପାଇଁ 27 ତାରିଖ ଦିନ ଇଣ୍ଟରଭ୍ୟୁ ଅଛି ଏବଂ PGT English ପାଇଁ 25, 26ରେ ଇଣ୍ଟରଭ୍ୟୁ ଅଛି। PGT physics ପାଇଁ 30ରେ ଇଣ୍ଟରଭ୍ୟୁ ଅଛି। କେମିଷ୍ଟ୍ରି ପାଇଁ 29ରେ ଅଛି। ମ୍ୟାଥମେଟିକ୍ସ ପାଇଁ 28ରେ ଅଛି। PGT biology ପାଇଁ 30ରେ ଅଛି। TGT English ପାଇଁ 23 ଏବଂ 23, 24, 25, 26, 4 ଦିନ ଅଛି। TGT mathematics 23, 24, 25, 26, 27 ତାରିଖ ଯାଏଁ ଅଛି। ସୋସିଆଲ ଷ୍ଟଡି 23ରୁ 30 ତାରିଖ ଯାଏଁ ଅଛି। TGT Odia ଆପଣଙ୍କର 27, 28, 29, 30 ତାରିଖ ଯାଏଁ ଅଛି। TGT science ଆପଣଙ୍କର 23ରୁ 26 ତାରିଖ ଯାଏଁ ଅଛି। କମ୍ପ୍ୟୁଟର ଟିଚର 28ରୁ 29 ତାରିଖ ଯାଏଁ ଅଛି। Skill test, computer skill test ଆପଣଙ୍କର କରାଯିବ 29, 30 ଏବଂ PET 23ରୁ 25 ତାରିଖ ଯାଏଁ। ତ ଆପଣଙ୍କ ସମସ୍ତଙ୍କର ମେଲ୍ ଆସିବ, କେଉଁଦିନ ଆପଣଙ୍କର ଅଛି ଇଣ୍ଟରଭ୍ୟୁ, ଆପଣ ଯିବେ। ଓକେ, ତ ଆପଣ ଦେଖନ୍ତୁ, ୱେବସାଇଟ୍ ଦେଖନ୍ତୁ, ଆପଣଙ୍କୁ ନିଜ ନାଁ ଯଦି ମିଳିଯାଉଛି, ଦେନ୍ ଆପଣ ସିଲେକ୍ଟେଡ଼। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍, ଯାହା ମୁଁ ଆପଣଙ୍କୁ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖାହେବ ଏକ ନୂଆ ଭିଡ଼ିଓ। ଯାଇ ଦିଅନ୍ତୁ,